ରାଜ୍ୟ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ସାପ କାମୁଡ଼ା ପରିଚାଳନା ଓ ସଚେତନତା ପ୍ରୋଟୋକଲ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଆଉ ରାଉରକେଲା ଆଇଜିଏଚ୍ ସମେତ ସମସ୍ତ ସିଡିଏମଓଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମୌସୁମୀ ଆଉ ବନ୍ୟା ଯୋଗୁଁ ଓଡ଼ିଶାରେ ସାପ କାମୁଡ଼ା ଘଟଣା ବଢ଼ିବାରେ ଲାଗୁଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ କିଛି ଗାଇଡଲାଇନ ପାଳନ କରିବାକୁ ସ୍ବାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସମସ୍ତ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ସ୍ନେକ୍ ଭେନମ୍ ମହଜୁଦ ରଖିବା ସହ ଲୋକଙ୍କୁ ଏହାର ବ୍ୟବହାର ନେଇ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଔଷଧ ମାଗଣାରେ ପ୍ରଦାନ କରାଯିବ। ସାପ କାମୁଡ଼ାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ସହ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତର କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଔଷଧ ନେଇ କ୍ଷେତ୍ର କର୍ମଚାରୀଙ୍କୁ ସଚେତନ କରାଯିବ। ସାପ କାମୁଡ଼ା ମାମଲା ଏବଂ ମୃତ୍ୟୁର ତାଲିକା ସନ୍ଧ୍ୟା ସୁଦ୍ଧା ଆଇଡିଏସ୍ପି ସେଲ୍କୁ ପଠାଯିବ। ସମସ୍ତଙ୍କୁ ବିଷଧର ଏବଂ ଅଣବିଷଧର ସାପ ସମ୍ପର୍କରେ ସଚେତନ କରାଯିବ। ଗୁଣିଆ କି ଝଡ଼ାଫୁଙ୍କାରୁ ଦୂରେଇ ସାପ କାମୁଡ଼ାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ତୁରନ୍ତ ହସ୍ପିଟାଲ ଅଣାଯିବ। ପରିବେଶ ସଫାସୁତୁରା ରଖି ସାପଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗିପାରିବ। ଏନେଇ ସମସ୍ତଙ୍କୁ ସଚେତନ କରାଯିବ। ଆରବିଏସ୍କେ ଟିମ୍ ସ୍କୁଲ ଯାଇ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କୁ ସଫାସୁତୁରା ପରିବେଶ ନେଇ ଶିକ୍ଷା ଦେବେ। ହଷ୍ଟେଲଗୁଡ଼ିକରେ ମୂଷା, ବେଙ୍ଗ ପରି ସରୀସୃପଙ୍କୁ ପ୍ରବେଶ କରିବାକୁ ଦିଆଯିବ ନାହିଁ, କାରଣ ସରୀସୃପଙ୍କ ସନ୍ଧାନରେ ହିଁ ସାପ ଆସନ୍ତି। ସ୍ନେକ୍ ହେଲ୍ପଲାଇନ୍ ସହ ସମନ୍ୱୟ ରଖି କାମ କରାଯିବ।